ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲର ଶିବୁଳାପଶି ଗାଁ ନିକଟରେ କେନାଲ ବନ୍ଧ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। କେନାଲ ବନ୍ଧରେ 20 ଫୁଟର ଘୋଳିଆ ସୃଷ୍ଟି ହୋଇଛି। ଫଳରେ କେନାଲ ଜଳ ସିଧାସଳଖ ଚାଷ ଜମିରେ ପ୍ରବେଶ କରିଛି। ଏହାଦ୍ୱାରା ବାଉଁଶପାଳ ପଞ୍ଚାୟତର ଅନେକ ଚାଷ ଜମି ପ୍ରଭାବିତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଶତାଧିକ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରତିବର୍ଷ ମୁଖ୍ୟ କେନାଲ ବନ୍ଧ ଭୁଶୁଡୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍। ଭୁଶୁଡ଼ିଲା ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲର ଶିବୁଳାପଶି ଗାଁ ନିକଟରେ କେନାଲ ବନ୍ଧ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। କେନାଲ ବନ୍ଧରେ 20 ଫୁଟର ଘୋଳିଆ ସୃଷ୍ଟି ହୋଇଛି। ଫଳରେ କେନାଲ ଜଳ ସିଧାସଳଖ ଚାଷ ଜମିରେ ପ୍ରବେଶ କରିଛି। ଏହାଦ୍ୱାରା ବାଉଁଶପାଳ ପଞ୍ଚାୟତର ଅନେକ ଚାଷ ଜମି ପ୍ରଭାବିତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଶତାଧିକ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରତିବର୍ଷ ମୁଖ୍ୟ କେନାଲ ବନ୍ଧ ଭୁଶୁଡୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।